75ତମ ସ୍ୱାଧୀନତା ଦିବସ ପାଳନ କୁଆମନିଆଁ ସ୍କୁଲରେ କରାଗଲା। ବହୁକାଳ ଧରି ମୋଗଲ ଏବଂ ଇଂରେଜମାନଙ୍କ କବଳରେ ରହିବା ପରେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହୋଇଥିଲା। 1858 ମସିହାରୁ ଭାରତରେ ବ୍ରିଟିଶ ଶାସନ ଆରମ୍ଭ ହୋଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ସମଗ୍ର ଦେଶକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲା। ବ୍ରିଟିଶ ଶାସକମାନେ ଦେଶବାସୀଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିଲେ। ଅପରପକ୍ଷରେ ଦେଶକୁ ଇଂରେଜମାନଙ୍କ କବଳରୁ ମୁକୁଳାଇବା ପାଇଁ ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଝାସ ଦେଇଥିଲେ। ବଳିଦାନ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ଅସ୍ତ୍ର ବଳରେ ଦେଶ ସ୍ୱାଧୀନତା ଲାଭ କରିଥିଲା। ସମଗ୍ର ଭାରତରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରାଯାଏ। ଠିକ୍ ସେହିପରି ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଆମନିଆଁ ସ୍କୁଲରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ କୁଆମନିଆଁର ଅବସରପ୍ରାପ୍ତ ହେଡ଼ମାଷ୍ଟର ମଧୁସୂଦନ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ ଏବଂ କାର୍ଯ୍ୟାଧୀନ ପ୍ରଧାନ ଶିକ୍ଷକ ଦୁକାଳୁ ସୁନା, ତନୁୟା ଡୁମଡୁମ, ଭୋଜରାଜ ପ୍ରଧାନ, ଗିରିଧାରୀ ସେଠ, ବବି ସେଠ ଓ ବିଶିଷ୍ଟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। କରୋନା ଭୂତାଣୁ ସଂକ୍ରମଣ କାରଣରୁ 2 ବର୍ଷ ହେଲା କଟକଣା ମଧ୍ୟରେ ସ୍ୱାଧୀନତା ଦିବସ ପାଳିତ ହେଉଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦୀପଙ୍କ ରିପୋର୍ଟ, SBN news.